ଭୁଲ କଥାକୁ ମଥାପାତି ସହିଯାଉଛେ ଏବଂ ତାକୁ ବିରୋଧ କରୁନାହିଁ, ଏଇଟା କ'ଣ ପାଇଁ? ଏଇଭଳି ଅନେକ ଦ୍ୱନ୍ଦ୍ୱ ମୋ ଭିତରେ ସୃଷ୍ଟି ହେଇଛି। ତାଙ୍କର ଯଦି କୌଣସି ଏକ କଥା ଭୁଲ ଦିଗରେ ଯାଉଥିବ, ତାକୁ ସେମାନେ ସୁଧାରିବାକୁ କହିବାର ସାହସ ଆଉ ଦକ୍ଷତା ରଖିଛନ୍ତି କି ଏ ସମାଜରେ ଆଜି ଏ ଦେଶରେ? ଖବରକାଗଜ ହୁଅନ୍ତୁ, ଟିଭି ଚ୍ୟାନେଲ ମାନେ ହୁଅନ୍ତୁ ବା ଆଉ କେହି ହୁଅନ୍ତୁ, ସେମାନେ କ'ଣ ସ୍ୱାଧୀନ ଆଉ ନିରପେକ୍ଷ ମତାମତ ଦେଇପାରୁଛନ୍ତି କି?
ନମସ୍କାର। ଅରୁଣ ସାରଙ୍କର ପାଠପଢ଼ା, ଦଳ ଭିତରେ ଏକଛତ୍ରବାଦକୁ ଉପାଡ଼ି ଫୋପାଡ଼ିବାକୁ ଦେଲେ ଆହ୍ୱାନ। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ ନିଜ ସାମାଜିକ ଗଣମାଧ୍ୟମରେ ଗଣତନ୍ତ୍ର ସ୍ଥାପନ ପାଇଁ ଆହ୍ୱାନ ଦେଇଛନ୍ତି। ଯେତେବେଳେ ରାଜନୈତିକ ଦଳରେ ଅନ୍ତରୀଣ ଗଣତନ୍ତ୍ର ପରାହତ ହୁଏ, ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ମିଳେ ନାହିଁ, ଲୋକଙ୍କ ମତକୁ ସମ୍ମାନ ଦେବା ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ଏକଛତ୍ରବାଦକୁ ସମୂଳେ ଉପାଡ଼ି ଫୋପାଡ଼ିଲେ ଯାଇ ଗଣତନ୍ତ୍ର ଆସିବ ବୋଲି ଅରୁଣ କହିଛନ୍ତି। ଗଣତନ୍ତ୍ର ଓ ଏକଛତ୍ରବାଦ ଏକାଠି ରହିପାରିବେ ନାହିଁ ବୋଲି ଚେତାଇ ଦେଇଛନ୍ତି ଅରୁଣ ସାହୁ। ସାମାଜିକ ଗଣମାଧ୍ୟମରେ ଜଣେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ଅରୁଣ ଏକଥା କହି ବାରମ୍ବାର ଏବେକାର ଗଣତନ୍ତ୍ର ଘୁଣ ଖାଉଛି ବୋଲି କହିବା ସହ ସେ ସ୍ୱର ଉତ୍ତୋଳନ କରିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି କହିଛନ୍ତି। ହେଲେ ଅରୁଣଙ୍କ ଏ ଇଙ୍ଗିତ କାହା ପାଇଁ? ଏହା କ'ଣ ତାଙ୍କ ଦଳରେ ଚାଲିଥିବା ଅଗଣତାନ୍ତ୍ରିକ ପ୍ରକ୍ରିୟାର ପ୍ରତିକ୍ରିୟା କି? କିଛି ଦିନ ହେଲା ଅରୁଣ ଦଳରେ ଚାଲିଥିବା ଅନ୍ତଃକନ୍ଦଳକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ବିଭିନ୍ନ ଫୋରମରେ ସେ ଦଳର ତଥାକଥିତ ନେତୃତ୍ୱକୁ ନେଇ ଇଙ୍ଗିତ କରିଛନ୍ତି। ଏହି ଆଲୋଚନା ବେଳେ ମଧ୍ୟ ସେ ସମାନ କଥାକୁ ବୌଦ୍ଧିକ ସ୍ତରରେ ରଖିବାକୁ ଚାହିଁଥାଇପାରନ୍ତି, କାରଣ ତାଙ୍କରି ଦଳ ବିଜୁ ଜନତା ଦଳରେ ହିଁ ଏବେ ଗଣତାନ୍ତ୍ରିକ ପ୍ରକ୍ରିୟା ଦ୍ୱନ୍ଦ୍ୱରେ ପଡ଼ିଛି। ସେଠାରେ ହିଁ ଦଳ ହାଇଜାକ୍ ହେବାର ଚର୍ଚ୍ଚା ହେଉଛି। ସେହି ଦଳରେ ଗଣତନ୍ତ୍ର ନାହିଁ, ବରଂ ଅଣନିର୍ବାଚିତ ବ୍ୟକ୍ତି ହିଁ ଦଳର ସେକେଣ୍ଡ ମ୍ୟାନ୍ ହୋଇ ସବୁ କିଛି ନିୟନ୍ତ୍ରଣ କରୁଥିବା ଚର୍ଚ୍ଚା ହେଉଛି। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଆମେ ବୌଦ୍ଧିକ ଦେବାଳିଆ ହୋଇଛୁ। ରାଜନୈତିକ ଦଳ ବା ରାଜନୈତିକ ନେତାମାନେ ସ୍ୱାଧୀନ ମତ ବ୍ୟକ୍ତ କରିପାରନ୍ତି ନାହିଁ। ଦଳମାନେ କେବଳ ବିରୋଧୀ ଦଳମାନଙ୍କ ପ୍ରତି କରିଥାନ୍ତି। ନିଜ ଦଳର ନେତା ବା ବସ୍ଙ୍କ ପ୍ରତି ପରାମର୍ଶ ଦେବାକୁ ତାଙ୍କ ମନରେ ସାହସ ନଥାଏ ବା ଭୟ ଥାଏ। ହେଲେ ଅରୁଣଙ୍କୁ କେଉଁ ଭୟ କାରୁଛି? ଅରୁଣଙ୍କୁ ଦଳରୁ ବାହାର କରିଦିଆଯିବ ବୋଲି ସେ ବ୍ୟସ୍ତ ଅଛନ୍ତି କି? ସେ କ'ଣ ଏ ବାବଦରେ କିଛି ସୁରାଗ ପାଇଛନ୍ତି? ଭିନ୍ନ ମତଧାରୀଙ୍କ ପ୍ରତି ବିପଦ ରହୁଥିବାରୁ ସେମାନେ ଆପେ ବଞ୍ଚିଲେ ବାପ ନା ବୋଲି କହି ଉଠାଇଥିବା ପ୍ରସଙ୍ଗକୁ ଦୂରେଇ ରହିବାକୁ ଚାହାନ୍ତି ବୋଲି ଅରୁଣ କହିଛନ୍ତି। ହେଲେ ସ୍ୱାଧୀନତା ସମୟରେ ହେଉ ବା ଜରୁରୀକାଳୀନ ପରିସ୍ଥିତି ସମୟରେ ଯଦି ଲୋକେ ସାମ୍ନାକୁ ଆସି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ, ନିଜ ଅଧିକାର ଓ ଗଣତାନ୍ତ୍ରିକ ବ୍ୟବସ୍ଥା ବିଷୟରେ କହିପାରୁଥିଲେ, ଆଜି କାହିଁକି ନୁହେଁ ବୋଲି ପ୍ରଶ୍ନ କରିବା ସହ ଆଜି ବୌଦ୍ଧିକ ଚେତନାର ଅବକ୍ଷୟ ହେଉଛି ବୋଲି କହିଛନ୍ତି ଅରୁଣ ସାହୁ। ଏଥିଲାଗି କିଛି ଲୋକ ମଝି ରାସ୍ତା ବାଛନ୍ତି, କିନ୍ତୁ ଏହି ରାସ୍ତାକୁ ବିପଜ୍ଜନକ ବୋଲି କହିଛନ୍ତି। ଏପରି କହି ସେ ଦଳର ସମର୍ଥନ ସାଉଁଟିବାକୁ ଚାହିଁଛନ୍ତି, ନେତାଙ୍କୁ ଏକାଠି କରିବାକୁ ଉଦ୍ୟମ କରୁଛନ୍ତି କି? ସେ କହିଛନ୍ତି, ନିୟମ ରହିଛି ରାସ୍ତାର ବାମ ପାର୍ଶ୍ୱରେ ଚାଲିବା, ଏହା ଚାଲୁଥିବା ଲୋକଟି ପାଇଁ ନିରାପଦ ବୋଲି ଗ୍ରହଣ କରାଯାଏ। ଡାହାଣ ପାର୍ଶ୍ୱରେ ଚାଲୁଥିବା ଲୋକ ନିଜେ ସଚେତନତାର ବାଟ କାଢ଼ି ଯାଇପାରେ, କିନ୍ତୁ ମଝିରେ ଚାଲୁଥିବା ଲୋକଟିର ବିପଦରେ ପଡ଼ିବାର ଆଶଙ୍କା ଥାଏ। ଏଣୁ ମଝି ରାସ୍ତାକୁ ବିପଜ୍ଜନକ ବୋଲି କହିଛନ୍ତି ଅରୁଣ। କିନ୍ତୁ ଏହି ବିପଜ୍ଜନକ ମୁହୂର୍ତ୍ତକୁ କିପରି ସୁଧାରିବେ ଡକ୍ଟର ଅରୁଣ କୁମାର ସାହୁ, ନା ଏପରି ପାଠ ପଢ଼ାଉ ପଢ଼ାଉ ନିଜ ସ୍କୁଲ ବନ୍ଦ କରି ବସିବେ ଡକ୍ଟର ସାହୁ, ତାକୁ ହିଁ ଅପେକ୍ଷା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅରୁଣ ସାହୁଙ୍କ ଏ ମତାମତ, ଏ ଉପସ୍ଥାପନା ଆଉ ଏ ତାଙ୍କର ସିଧା ପ୍ରସାରଣ ସାମାଜିକ ଗଣମାଧ୍ୟମରେ, ତାକୁ ଆପଣ କେମିତି ଦେଖୁଛନ୍ତି? ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ମତାମତ ଜଣାନ୍ତୁ। ରହିଲୁ, ନମସ୍କାର।